ଦେଶରେ ପ୍ରଥମ ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା ନୂଆ ଜ୍ଞାନକୌଶଳଯୁକ୍ତ ଏୟାର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ଜିରୋ ଭିଜିବିଲିଟିରେ ବି ଅବତରଣ କରିପାରିବ ବିମାନ। ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ ଅଟୋମେସନ ସିଷ୍ଟମ। ପାଣ୍ଡିଆନଙ୍କ ଭିଆର୍ଏସ୍ ନିଷ୍ପତ୍ତିକୁ ଜଣକ ପରେ ଜଣେ ବିଜେଡି ନେତାଙ୍କ ପ୍ରଶଂସା। ପ୍ରଫୁଲ୍ଲ ସାମଲ କହିଲେ, ବିଜେଡିକୁ ବଳ ଓ ଶକ୍ତି ଦେବ ଓଡ଼ିଶାର ବିକାଶ ପାଇଁ ଥିବା ଫୁଲ୍ ଟାଇମ୍ ଆବଶ୍ୟକତା। ସେପଟେ ଟିକେଟ୍ ପାଇଁ ଗୁଣଗାନ କରୁଥିବା କହି ବର୍ଷିଲା ବିଜେପି। ପ୍ରତ୍ୟାହୃତ ହୋଇନି, 31 ପର୍ଯ୍ୟନ୍ତ ସ୍ଥଗିତ ଘରୋଇ ବସ୍ ଧର୍ମଘଟ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମାଲିକ ସଂଘ କହିଲା, ସରକାରଙ୍କୁ ରିଜଲ୍ୟୁସନକୁ ଅପେକ୍ଷା। 30 ତାରିଖ ଜେନେରାଲ ବଡି ମିଟିଂରେ ଚୂଡ଼ାନ୍ତ ନିଷ୍ପତ୍ତି। ପରିବହନ ମନ୍ତ୍ରୀ କହିଲେ, ଆନ୍ଦୋଳନ କରିବନି ବସ୍ ମାଲିକ ସଂଘ। ଅଭିନେତା ମନୋଜ ମିଶ୍ର ଏବଂ ପ୍ରଯୋଜକ ଜିତୁ ମଙ୍ଗରାଜ ବିବାଦକୁ ନେଇ ଦୁଇ ଫାଳ ଅଲିଉଡ୍ କଳାକାରଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି। ଅନୁଭବଙ୍କ ମନ୍ତବ୍ୟ ଜବାବ ରଖିଲେ ମନୋଜ। ସେପଟେ ମନୋଜଙ୍କୁ 2 ବର୍ଷ ବାସନ୍ଦ ଘଟଣାରେ ପଶ୍ଚିମ ଓଡ଼ିଶାରେ ତେଜିଲା ଆନ୍ଦୋଳନ। ଆଠଗଡ଼ ବନଖଣ୍ଡରେ ପୁଣି ଦନ୍ତା ହାତୀର ମୃତ୍ୟୁ। ଜେନାପଦା ବିଟ୍ ନିକଟ କାଜୁ ଜଙ୍ଗଲରେ ଉଦ୍ଧାର ହେଲା ଗଳିତ ମୃତଦେହ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ଅନୁମାନ। ଘଟଣାସ୍ଥଳରେ ଯାଞ୍ଚ କରୁଛି ବନ ବିଭାଗ ଓ ଟାଟା ପାୱାର ଅଧିକାରୀ। କାଲିଠୁ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କର ବିବାଦରୁ କାଲିଠୁ ବନ୍ଦ ରହିଛି ନୀତିକାନ୍ତି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ କରିଛନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ଦେବୋତ୍ତର ବିଭାଗ କମିଶନରଙ୍କ ସହ ଦୁଇ ନିଯୋଗ ମଧ୍ୟରେ ଆଲୋଚନା। ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ଦେଖିଲେ ବିଧାୟକ। ରାଜଗାଙ୍ଗପୁର ସିଏଚ୍ସିରେ ଗତ 2 ଦିନ ହେଲା ନାହାନ୍ତି ଡାକ୍ତର। ସଂଖ୍ୟାଧିକ ରୋଗୀ ହଇରାଣ ହେଉଥିବା ଦେଖି ଚିକିତ୍ସା ଲାଗି କହିଲେ କଂଗ୍ରେସ ବିଧାୟକ ଡାକ୍ତର ସିଏସ୍ ରାଜନେକା।